ଦର୍ଶକ ବନ୍ଧୁ, ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ମ୍ୟାଥମେଟିକ୍ସର 5P lesson plan ତିଆରି କରିବା। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆପଣମାନେ ଟିଚିଂ ଲର୍ଣ୍ଣିଂ ସମ୍ବନ୍ଧିତ ସମସ୍ତ ପ୍ରକାର ଭିଡ଼ିଓ ପାଇପାରିବେ। ଯଦି ଆପଣ 5P lesson plan ବାବଦରେ କିଛି ଜାଣିନାହାନ୍ତି, ତେବେ ମୋର ପ୍ଲେଲିଷ୍ଟ ଦେଖନ୍ତୁ। ସେଠାରେ ମୁଁ 5P lesson plan ବିଷୟରେ ଅନେକ ଭିଡ଼ିଓ ତିଆରି କରିଛି। ତ ତାର ଲିଙ୍କ୍ ଏବଂ ଏହି ଭିଡ଼ିଓର PDF format ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଠିକ୍ ଅଛି। କିଛି ବି ଡାଉଟ୍ ଯଦି ରହେ, ତାହେଲେ ଏହି ଇମେଲକୁ ଆପଣ ମେଲ୍ ମଧ୍ୟ କରିପାରିବେ। ତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଠାରେ ଯେଉଁ 5P lesson plan ମ୍ୟାଥମେଟିକ୍ସରେ ରହିଛି, ତାର ଗୋଟେ ଫର୍ମାଟ୍ ମୁଁ ତିଆରି କରିଛି। ତ ଏଠାରେ ଦେଖନ୍ତୁ, ଗୋଟିଏ ପଟରେ ରହିଛି ଜେନେରାଲ ଇନଫର୍ମେସନ୍, ତାପରେ ଜେନେରାଲ ଅବଜେକ୍ଟିଭ୍ ଏବଂ ଡାହାଣ ପଟରେ ରହିଛି TLM, ଆମେ କ'ଣ କ'ଣ ବ୍ୟବହାର କରିବା। ତ ଜେନେରାଲ ଇନଫର୍ମେସନ୍ରେ ଆମେ ନେଇଛୁ date, school, class, age, period, time, subject ଏବଂ ଟପିକ୍। ତ ଯେଉଁ ଜେନେରାଲ ଇନଫର୍ମେସନ୍ ଗୁଡ଼ିକ, ସାଧାରଣ ସୂଚନା ଗୁଡ଼ିକ ରହିଅଛି। ତ ମୁଁ କ୍ଲାସ୍ ନେଇଛି ମୋର ସେଭେନ୍ଥ କ୍ଲାସ୍। ତାପରେ ସବଜେକ୍ଟ ହେଉଛି ମୋର ମ୍ୟାଥମେଟିକ୍ସ, ସମୟ 40 ମିନିଟ୍ ଏବଂ ଟପିକ୍ ଯେଉଁ ରହିଛି ତାହା ହେଉଛି ପ୍ରଫିଟ୍ ଲସ୍, ଅର୍ଥାତ୍ ଲାଭ କ୍ଷତି। ଲାଭ କ୍ଷତି ବିଷୟରେ ମୁଁ ମୋର ମ୍ୟାଥ୍ ଲେସନ୍ ପ୍ଲାନ୍ ତିଆରି କରିବି। ଜେନେରାଲ ଅବଜେକ୍ଟିଭ୍ ଦେଖିବା, ତାହା ହେଉଛି ଡେଭଲପ୍ ଦ ମ୍ୟାଥମେଟିକାଲ ସ୍କିଲ୍, ଶିକ୍ଷାର୍ଥୀମାନଙ୍କ ମ୍ୟାଥମେଟିକାଲ ସ୍କିଲ୍ ଡେଭଲପ୍ କରିବା। ତାପରେ ସେକେଣ୍ଡରେ ଅଛି develop the aesthetic sense towards mathematics। ତ ଅର୍ଥାତ୍ ଗଣିତ ପ୍ରତି ଶିକ୍ଷାର୍ଥୀମାନଙ୍କର ଯେଉଁ ସକାରାତ୍ମକ ଭାବନା ବୃଦ୍ଧି କରିବା, ଗଣିତ ପ୍ରତି କିପରି ଭାବରେ ଶିକ୍ଷାର୍ଥୀମାନେ ଆକର୍ଷିତ ହେବେ ସେହି ଭାବନା ବୃଦ୍ଧି କରିବା। ଟିଚିଂ ଏଡ୍ସରେ ଆମେ ନେଉଛୁ କିଛି ବି ଜିନିଷ ନେଇପାରିବା ଆମେ, ଯେଉଁଥିରେ କି ଯାହାର କଷ୍ଟ ପ୍ରାଇସ୍ ଲେଖାଥିବ ସେହିପରି ଜିନିଷ ନେଇପାରିବା, ଯେପରିକି କୌଣସି ପେନସିଲ୍ କିମ୍ବା କୌଣସି ରବର, ଯେଉଁଥିରେ ତାର କଷ୍ଟ ପ୍ରାଇସ୍ ଲେଖାଥିବ। ଠିକ୍ ଅଛି। ଏବେ ଦେଖିବା ଆମେ ଆପ୍ରୋଚ୍ରେ ମୁଁ ନେଇଛି ଏଠାରେ constructive approach, 5P lesson plan model ନେଇଛି। ତାପରେ ମୋର ମେଥଡ଼ଟି ହେଉଛି ଡେମନଷ୍ଟ୍ରେସନ୍ କମ୍ ଏକ୍ସପ୍ଲାନେସନ୍ ଏବଂ ପ୍ରୋବ୍ଲେମ୍ ସଲଭିଂ ମେଥଡ଼। ଠିକ୍ ଅଛି। ଏଇ ମେଥଡ଼ ଯେଉଁ ରହିଛି, ଏହି ମେଥଡ଼ ଦ୍ୱାରା ମୁଁ ମୋର ଲେସନ୍ ପ୍ଲାନ୍କୁ ଆଗକୁ ନେବି। ତ ଏଠାରେ ମୁଁ ଲେସନ୍ ପ୍ଲାନ୍ କିପରି ଲେଖିବେ ସେ ବିଷୟରେ ଆଲୋଚନା କରିଛି, କିପରି ଭାବରେ ଡେଲିଭର କରିବେ ତାହା ସେ ବିଷୟରେ ମୁଁ ବେଶୀ ଆଲୋଚନା କରିନାହିଁ। ସ୍ପେସିଫିକ୍ ଅବଜେକ୍ଟିଭ୍ ଦେଖିନେବା। ଫାର୍ଷ୍ଟ ହେଉଛି know the term profit, loss, cost price, selling price, ଅର୍ଥାତ୍ ଲାଭ, କ୍ଷତି, ତାପରେ କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ ବିଷୟରେ ଜାଣିବେ, ଏହି ଟର୍ମ ଗୁଡ଼ିକ ଜାଣିବେ। ତାପରେ understand relationship of cost price and selling price with profit loss। ଯେଉଁ କ୍ରୟ ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟ ରହିଛି, ଏ ଦୁଇଟିର ସମ୍ପର୍କ ଲାଭ କ୍ଷତି ସହ କ'ଣ ସେ ବିଷୟରେ ଜାଣିବେ। ଏବଂ ଥାର୍ଡ଼ ରହିଛି apply concept of profit loss to solve problem। ଆମର ବାସ୍ତବ ଜୀବନରେ ହେଉ କିମ୍ବା ଯେଉଁ ଟେକ୍ସଟ ବୁକ୍ ମଧ୍ୟରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ରହିଛି, ସେଗୁଡ଼ିକ ପ୍ରଫିଟ୍ ଲସ୍ କନସେପ୍ଟ ଦ୍ୱାରା ସେମାନେ ସଲ୍ଭ କରିବେ। ଠିକ୍ ଅଛି। ଏହା ଥିଲା ଆମର ତିନିଟି ସ୍ପେସିଫିକ୍ ଅବଜେକ୍ଟିଭ୍। ତ ଆପଣ ସ୍ପେସିଫିକ୍ ଅବଜେକ୍ଟିଭ୍ ଚାହିଁଲେ ତିନିରୁ ଅଧିକ ମଧ୍ୟ ନେଇପାରିବେ, କିନ୍ତୁ ଆପଣ ମିନିମମ୍ ତିନୋଟି ନେବା ଉଚିତ। ତାପରେ ଦେଖିବା କନସେପ୍ଟ ମ୍ୟାପିଂ କ'ଣ। କନସେପ୍ଟ ମ୍ୟାପିଂ ହେଉଛି ଆମେ ଯାହା ମଧ୍ୟ ପଢ଼ାଇବା, କନସେପ୍ଟ ମ୍ୟାପିଂରେ ଗୋଟିଏ ମ୍ୟାପ୍ ଦ୍ୱାରା ଶୋ କରିଛୁ ଏଠାରେ। ତ ଆମକୁ ପ୍ରଫିଟ୍ ଲସ୍ ପଢ଼ାଇବାକୁ ଅଛି। ତ ପ୍ରଫିଟ୍ କ'ଣ କିପରି ଭାବରେ ଜାଣିବେ? Selling price minus cost price, ଅର୍ଥାତ୍ ଯେଉଁ ବିକ୍ରୟ ମୂଲ୍ୟ ରହିଛି, ବିକ୍ରୟ ମୂଲ୍ୟ ଯଦି ଅଧିକ ହୁଏ ଆମର କ୍ରୟ ମୂଲ୍ୟ ଠାରୁ, ତେବେ ସେହି କ୍ଷେତ୍ରରେ ଆମର ପ୍ରଫିଟ୍ ହୋଇଥାଏ, ଅର୍ଥାତ୍ ଲାଭ ହୋଇଥାଏ, ଅର୍ଥାତ୍ selling price greater than cost price। ତାପରେ ଲସ୍ କେତେବେଳେ ହୁଏ? Cost price minus selling price, ଅର୍ଥାତ୍ cost price is greater than selling price। ଯେତେବେଳେ ଆମର କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ ଠାରୁ ବେଶୀ ହୋଇଯାଏ, ସେତେବେଳେ ଆମକୁ କ୍ଷତି ହୋଇଥାଏ। ତ ଏହା ଥିଲା କନସେପ୍ଟ ମ୍ୟାପିଂ। ତାପରେ ନେକ୍ସଟ ଦେଖିବା ଆମେ, ନେକ୍ସଟ ଆମେ ଦେଖିବା। ତ ଏଠାରେ ରହିଛି 5P lesson ପ୍ଲାନ୍ର ଷ୍ଟେପ୍ସ ଗୁଡ଼ିକ। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି 5P lesson ପ୍ଲାନ୍ର ଏନଗେଜ୍, ଯାହାକୁ ଆମେ 5 ମିନିଟ୍ ସମୟ ମଧ୍ୟରେ ଶେଷ କରିବା। ତ ଟିଚର ଆକ୍ଟିଭିଟିରେ ଆମେ କ'ଣ ଲେଖିବା? ଟିଚର ଛାତ୍ରମାନଙ୍କୁ କୌଣସି କାର୍ଯ୍ୟରେ ଏନଗେଜ୍ କରିବେ। କିପରି ଭାବରେ ଏନଗେଜ୍ କରିବେ ଦେଖିନେବା। ଆମେ ଯେହେତୁ ଡେମନଷ୍ଟ୍ରେସନ୍ ମେଥଡ଼ ନେଇଛୁ, ଛାତ୍ରମାନଙ୍କ ଦ୍ୱାରା ଆମେ ଏକ ଡେମୋ ପ୍ରଦର୍ଶନ କରିବା, ଡେମୋ ଛାତ୍ରମାନଙ୍କ ଦ୍ୱାରା ଛାତ୍ରମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରିବା। ତ ଦୁଇ ଜଣ ଛାତ୍ରଙ୍କୁ ନେବା। A B are engaged to demonstrate in selling an item with price tag 10 rupees। ଗୋଟିଏ ଛାତ୍ରକୁ ଏ ନେବା, ଅନ୍ୟ ଛାତ୍ରକୁ ବି ନେବା।
ତ କ'ଣ କରିବା? ସେମାନଙ୍କ ମଧ୍ୟରେ ଗୋଟେ ଡେମନଷ୍ଟ୍ରେସନ୍ ପ୍ରଦାନ କରିବା। ଗୋଟିଏ ଛାତ୍ର ଏ ବିକୁ କ'ଣ କରିବ? 10 ଟଙ୍କାର ଗୋଟିଏ ଜିନିଷ ବିକ୍ରୟ କରିବ। ତାପରେ ଏ ହୋଇଯିବ କ'ଣ ସେଠାରେ? ଏ ହୋଇଯିବ ସେଲର, ଠିକ୍ ଅଛି। ବି ହୋଇଯିବ ସେଠାରେ ବୟର, ଠିକ୍ ଅଛି। ଏ କ'ଣ କରିବ? ଏ ହେବ ଯେ ବିକ୍ରି କରେ ଏବଂ ବି ହୋଇଯିବ କ'ଣ ସେଠାରେ? ଗ୍ରାହକ, ଠିକ୍ ଅଛି। ଅନ୍ୟ ଛାତ୍ରମାନେ ତାହାକୁ ଦେଖିବେ ଏବଂ ସେଠାରୁ କ'ଣ ଜାଣିବେ? Other student are asked to observe how much A paid for. ଏ କ'ଣ କଲା? ବିକୁ ଗୋଟେ ସାମଗ୍ରୀ ବିକ୍ରି କଲା। ତ ଏ କୌଣସି ଏକ ମୂଲ୍ୟରେ ତାକୁ କିଣିଥିବ ଏବଂ ବିକୁ ତାକୁ ଅନ୍ୟ ଏକ ମୂଲ୍ୟରେ ପ୍ରଦାନ କରିବ। ଏ ମନେକର 10 ଟଙ୍କାରେ କିଣିଛି, ବିକୁ କ'ଣ କରିବ? ତାହାକୁ 10 ଟଙ୍କାରେ ଦେବ କିମ୍ବା 10ରୁ ଅଧିକ ଟଙ୍କା, 12 ଟଙ୍କାରେ ବିକ୍ରୟ କରିପାରେ କିମ୍ବା 8 ଟଙ୍କାରେ ବିକ୍ରୟ କରିପାରେ। ତ ଏହି କ୍ଷେତ୍ରରେ ତା'ର ଲାଭ ହେଉଛି ବା କ୍ଷତି ହେଉଛି, ସେ ବିଷୟରେ ଆମେ ଛାତ୍ରମାନଙ୍କ ସହିତ ଡିସ୍କସ୍ କରିବା, ଠିକ୍ ଅଛି। ତାପରେ ନେକ୍ସଟ ଯିବା ଆମେ ଏକ୍ସପ୍ଲୋର ଷ୍ଟେପ୍କୁ। ଏକ୍ସପ୍ଲୋର ଷ୍ଟେପ୍ରେ କ'ଣ କରିବା? Also student in the class are provided with some more item, ଠିକ୍ ଅଛି। ଶିକ୍ଷାର୍ଥୀମାନଙ୍କୁ କ'ଣ କରିବା? ସେହିପରି ଅନ୍ୟାନ୍ୟ ଜିନିଷ ଗୁଡ଼ିକ ଦେବା ଏବଂ ତା'ର ପ୍ରାଇସ୍ ଟ୍ୟାଗ୍ ଗୁଡ଼ିକ ଲେଖି ରଖିବାକୁ କହିବା ଏବଂ ତାକୁ ଯିଏ ବିକ୍ରି କରେ, ଯେଉଁ ବିକ୍ରି କରିବା ବ୍ୟକ୍ତି ଯେଉଁ ରହିଛି, ତାକୁ କିପରି ଭାବରେ ତାକୁ କଷ୍ଟ ପ୍ରାଇସ୍ରୁ ଅଧିକା ଦାମରେ ବିକୁଛି କିମ୍ବା କମ୍ ଦାମରେ ବିକୁଛି, ତାହା ଲେଖି ରଖିବା। ତାପରେ ଆମେ ଏକ୍ସପ୍ଲୋର ଷ୍ଟେପ୍ରେ ଏହା କରିବା ଏବଂ ଶିକ୍ଷାର୍ଥୀମାନେ କ'ଣ କରିବେ? Notes down their observation in the demonstration. ଡେମନଷ୍ଟ୍ରେସନରେ ଯାହା ମଧ୍ୟ କିଛି ସେମାନେ ଦେଖିବେ, ତାକୁ ନୋଟ୍ସ କରିବେ। ଏକ୍ସପ୍ଲୋର ଷ୍ଟେପ୍କୁ ମଧ୍ୟ ଆମେ 5 ମିନିଟ୍ ମଧ୍ୟରେ ଶେଷ କରିବା। ନେକ୍ସଟ ଷ୍ଟେପ୍ ଯିବା ଏକ୍ସପ୍ଲେନ୍। ଏକ୍ସପ୍ଲେନ୍ ଷ୍ଟେପ୍ରେ କ'ଣ କରିବା ଆମେ? Student explain about the price tag indicated in the item. Assume some price at which the shopkeeper may have bought the item. ଠିକ୍ ଅଛି। Discuss with peer to get the answer to the leading question. ତ ଏକ୍ସପ୍ଲେନ୍ ଷ୍ଟେପ୍ରେ କ'ଣ କରିବା? ଶିକ୍ଷାର୍ଥୀମାନେ ଯେଉଁ ପ୍ରାଇସ୍ ଟ୍ୟାଗ୍ ରହିଛି ତାକୁ କ'ଣ, assume the some price at which shopkeeper. ତ କୌଣସି ଜିନିଷ ଉପରେ କ'ଣ ରହିଥାଏ? ଗୋଟିଏ ପ୍ରାଇସ୍ ଟ୍ୟାଗ୍ ରହିଥାଏ, 20 ରୁପି ରହିଥାଏ, କିନ୍ତୁ ସପକିପର କ'ଣ କରିଥାଏ? ତାକୁ ଅଧିକ ଦାମରେ ବିକିଥାଏ କିମ୍ବା କମ୍ ଦାମରେ ବିକିଥାଏ, ଠିକ୍ ଅଛି। ତ ସେଠାରୁ ଆମେ କ'ଣ ଜାଣିବା? ଅଧିକ ଦାମରେ ବିକିଲେ ଯେତେ ଟଙ୍କା ଅଧିକ ହେଉଛି, ତାହା ସପକିପରର ଲାଭ ହେଉଛି ଏବଂ ଯେତେ କମ୍ ଦାମରେ ବିକୁଛି, ତାହା ସପକିପରର କ୍ଷତି ହେଉଛି। ଏହି କନସେପ୍ଟକୁ ଏଠାରେ ଆମେ ବୁଝିବା। ନେକ୍ସଟ ଦେଖିବା ଆମେ ଇଲାବୋରେଟ୍। ଇଲାବୋରେଟ୍ ଷ୍ଟେପ୍ରେ କ'ଣ ଦେଖିବା ଆମେ? ଇଲାବୋରେଟ୍ ଷ୍ଟେପ୍ରେ ରହିଛି, student are asked to elaborate on why the seller sell item at higher price, higher, ଠିକ୍ ଅଛି। ତ ଯେଉଁ ସେଲର ରହିଛି, ସେ କ'ଣ କରିଥାଏ? ଯାହା ମଧ୍ୟ ପ୍ରାଇସ୍ ଟ୍ୟାଗ୍ ରହିଥାଏ, କୌଣସି ଅବଜେକ୍ଟର ପ୍ରାଇସ୍ ଟ୍ୟାଗ୍ 20, ମନେକର 20 ରହିଥିଲେ, ସେ କ'ଣ କରିଥାଏ? ଅଧିକ ଦାମରେ ବିକୁଛି। କ'ଣ ପାଇଁ ଅଧିକ ଦାମରେ ବିକୁଛି? ତା'ର ଲାଭ ହେବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ରହିଛି, what will happen if the seller sell an item at low price? 20 ଟଙ୍କା ଗୋଟିଏ ଦାମ ରହିଛି, ସେ 18 ଟଙ୍କାରେ ବିକୁଛି, ତାହେଲେ କ'ଣ ହେଲା? ତା'ର କ୍ଷତି ହେଉଛି। ଏହିପରି ଭାବରେ କ୍ୱେଶ୍ଚନ୍ ଦ୍ୱାରା ଆମେ କ'ଣ କରିପାରିବା? ଶିକ୍ଷାର୍ଥୀମାନଙ୍କ ମନରେ ପ୍ରଫିଟ୍ ଲସ୍ର କନସେପ୍ଟଟାକୁ ଠିକ୍ ଭାବରେ ବୁଝାଇ ପାରିବା। ତାପରେ ଥାର୍ଡ଼ କ୍ୱେଶ୍ଚନ୍ ରହିଛି, how to calculate the extra money the seller has earned after selling the item? ତ କିପରି ଭାବରେ ସେ ଯେଉଁ ଏକ୍ସଟ୍ରା ମନି ରହିଛି, ତାକୁ କିପରି ଭାବରେ ଆମେ କାଲକୁଲେଟ୍ କରିବା? ତାକୁ କିପରି ଭାବରେ ଆମେ କାଲକୁଲେଟ୍ କରିବା? ତାହା ହେଉଛି ତା'ର ଯେଉଁ original cost price, sorry, original cost price ଯେଉଁ ରହିଛି ଏବଂ ଗୋଟିଏ ସେଲିଂ ପ୍ରାଇସ୍ ରହିଛି। ତ ସେଲିଂ ପ୍ରାଇସ୍ ଯେତେବେଳେ ଗ୍ରେଟର ହେଉଛି, selling price minus cost price ଆମେ କରିବା, ସେତେବେଳେ ଆମର ଲାଭ ବାହାରି ଆସିବ, ଠିକ୍ ଅଛି। ଆଉ ଯେତେବେଳେ କଷ୍ଟ ପ୍ରାଇସ୍ ଗ୍ରେଟର ହେବ, cost price minus selling price ଯେଉଁ କରିବା, ସେତେବେଳେ ଆମର କ୍ଷତି ବାହାରି ଆସିବ, ଠିକ୍ ଅଛି। ପ୍ରଫିଟ୍ ଲସ୍ର କନସେପ୍ଟ ଏହିପରି ଭାବରେ ଶିକ୍ଷାର୍ଥୀମାନଙ୍କୁ ବୁଝାଇବା। ତ ଶିକ୍ଷାର୍ଥୀମାନଙ୍କର କାର୍ଯ୍ୟ କ'ଣ? Justify their observation, learn new concept. ଶିକ୍ଷାର୍ଥୀମାନେ ଯେଉଁ ନ୍ୟୁ କନସେପ୍ଟ ଗୁଡ଼ିକ ଜାଣିବେ, ପ୍ରଫିଟ୍ ଲସ୍ର ନ୍ୟୁ କନସେପ୍ଟ ଜାଣିବେ, ଠିକ୍ ଅଛି। ତାପରେ ଇଲାବୋରେଟ୍ ଷ୍ଟେପ୍ର ଶେଷରେ କ'ଣ ହେବ? Based on students answer, teacher elaborate. ତ ଶିକ୍ଷାର୍ଥୀମାନେ ଯଦି ପ୍ରଫିଟ୍ ଲସ୍ର କନସେପ୍ଟ ଏତିକିରେ ବୁଝି ନ ପାରିବେ, ଶିକ୍ଷାର୍ଥୀ ଏହି ଇଲାବୋରେଟ୍ ଷ୍ଟେପ୍କୁ ଆହୁରି ମଧ୍ୟ ଅଧିକ ପଢ଼ାଇ ପାରିବେ। ତାପରେ ଆମେ ନେକ୍ସଟ ଦେଖିବା।
ନେକ୍ସଟ କ'ଣ କରିବା? ଯଦି ଶିକ୍ଷାର୍ଥୀମାନେ ସେଇ କନସେପ୍ଟକୁ ବୁଝିପାରିଛନ୍ତି, ଆମେ ସେମାନଙ୍କୁ କିଛି କ୍ୱେଶ୍ଚନ୍ ଆନ୍ସର୍, କ୍ୱେଶ୍ଚନ୍ ନମ୍ବର ଦେବା। ତ ନମ୍ବର ଗୁଡ଼ିକ କ'ଣ? If selling price of an item is ₹200 and cost price is ₹250, find the loss or profit. ତ ଯେତେବେଳେ ଏଠାରେ କଷ୍ଟ ପ୍ରାଇସ୍ ତାର କ'ଣ ହେଉଛି? ଗ୍ରେଟର ଦେନ୍ ହେଉଛି ସେଲିଂ ପ୍ରାଇସ୍ରୁ, ଠିକ୍ ଅଛି। ତ ଏଠାରେ କ'ଣ ହେବ? ଆମର ଲସ୍ ହେବ। କିପରି ଭାବରେ କାଲକୁଲେଟ୍ କରିବା? କଷ୍ଟ CP minus SP, ଅର୍ଥାତ୍ ଏଠାରେ କ'ଣ ହେବ? 250 ମାଇନସ୍ 200। ତ ଏଠାରେ ଆମର 50 ଆନ୍ସର୍ ଆସିଯିବ। ତ ₹50 ଆମର ଲସ୍ ହେଉଛି। ଏହିପରି ଭାବରେ ଆମେ ଯେଉଁ ନମ୍ବର ଅଛି, ଇଲାବୋରେଟ୍ ଷ୍ଟେପ୍ରେ ନମ୍ବର ଦେବା ଏବଂ ନମ୍ବର ସେମାନେ ଯଦି କରିପାରିବେ, ତାକୁ ଆମେ ସଂଶୋଧନ କରିବା। ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ମଧ୍ୟ ସଂଶୋଧନ କରିପାରିବା, ଠିକ୍ ଅଛି। ଏହାଦ୍ୱାରା କ'ଣ ହେବ? ଇଲାବୋରେଟ୍ ଷ୍ଟେପ୍କୁ ସେମାନେ ଯେଉଁ କନସେପ୍ଟ ରହିଛି, ତାକୁ କେତେ ଦୂର ପର୍ଯ୍ୟନ୍ତ ବୁଝିପାରିଛନ୍ତି, ତାହା ଏହି ଷ୍ଟେପ୍ରୁ ଆମେ ଜାଣିପାରିବା। ତାପରେ ଅଛି ଇଭାଲୁଏଟ୍ ଷ୍ଟେପ୍। ଇଭାଲୁଏଟ୍ ଷ୍ଟେପ୍ରେ କ'ଣ କରିବା? Student response and answer are check. ଯାହା ମଧ୍ୟ କ୍ୱେଶ୍ଚନ୍ ଆସାଇନମେଣ୍ଟ ଥିବ, ତାକୁ ଚେକ୍ କରିବା ଏହି ଷ୍ଟେପ୍ରେ। ଇଭାଲୁଏଟ୍ ଷ୍ଟେପ୍ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଅଟେ। ଇଭାଲୁଏଟ୍ ଷ୍ଟେପ୍ରେ କ'ଣ କରିବା? ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ଏହାର ଫାଇଣ୍ଡିଙ୍ଗସ୍ ଆମେ ଏଠାରେ ଚେକ୍ କରିପାରିବା, ଠିକ୍ ଅଛି। ଏବଂ ଲେସନ୍ ପ୍ଲାନ୍ର ଶେଷରେ କ'ଣ କରିବା? ଆମେ କିଛି ହୋମୱାର୍କ ଦେବା। ହୋମୱାର୍କରେ କ'ଣ ରହିବ? ପ୍ରଫିଟ୍ ଲସ୍ କନସେପ୍ଟର ଯାହା ମଧ୍ୟ କିଛି କ୍ୱେଶ୍ଚନ୍ ରହିଛି, ଆମେ ହୋମୱାର୍କରେ ହୋମ୍ ଆସାଇନମେଣ୍ଟ ଭାବରେ ଦେଇପାରିବା, ଠିକ୍ ଅଛି। ଏହା ଥିଲା ଗୋଟେ 5P lesson plan ମ୍ୟାଥମେଟିକ୍ସର। ପ୍ରଫିଟ୍ ଲସ୍ ଉପରେ ଏହା ବେଷ୍ଟ ଥିଲା। ପ୍ରଫିଟ୍ ଲସ୍ ଷ୍ଟେପ୍ କନସେପ୍ଟକୁ ଆପଣ କିପରି ଭାବରେ 5P lesson plan ଦ୍ୱାରା ପ୍ରସ୍ତୁତ କରିବେ, ତାହା ଏଠାରେ ଆମେ ଶିଖିଲେ। ତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଏବଂ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆପଣମାନେ ଟିଚିଂ ଲର୍ଣ୍ଣିଂ ସମ୍ବନ୍ଧିତ ସମସ୍ତ ପ୍ରକାର ଭିଡ଼ିଓ ପାଇପାରିବେ। ତ ଭିଡ଼ିଓଟିର PDF ପାଇବା ପାଇଁ ଭିଡ଼ିଓଟିର ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠାରେ ଭିଡ଼ିଓର PDF version ରହିଛି। ଆହୁରି ଏପରି ଭିଡ଼ିଓ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।